District tourism officer, କୋରାପୁଟ। କୋରାପୁଟ ଜିଲ୍ଲାରୁ 168 ଲୋକ ସିନିୟର ସିଟିଜେନ୍ସ ଯାଉଛନ୍ତି ରାମେଶ୍ୱରମ ଆଉ ମଦୁରାଇ। ଆଜି ସେମାନେ ଗତକାଲି ଠାରୁ ସେମାନଙ୍କୁ ଆମେ ଡାକିକି ଏଇଠି ରଖିଥିଲୁ। ଆଜି ସେମାନଙ୍କର ମେଡ଼ିକାଲ ଚେକଅପ୍ କରିକି, ବ୍ରେକଫାଷ୍ଟ କରିକି ଏବେ ବର୍ତ୍ତମାନ ସେମାନେ ରାୟଗଡ଼ା ଯିବେ। ରାୟଗଡ଼ାରୁ କାଲି ସ୍ପେଶାଲ ଟ୍ରେନରେ ସେମାନେ ରାମେଶ୍ୱରମ ଆଉ ମଦୁରାଇ ଯିବେ। ଆମର ଏଇଠୁ ଟୋଟାଲ ଯାଉଛନ୍ତି, ମେଲ୍ ଯାଉଛନ୍ତି 79 ଆଉ ଫିମେଲ୍ ଯାଉଛନ୍ତି 89।
ସମସ୍ତଙ୍କର ମେଡ଼ିକାଲ?
ସମସ୍ତଙ୍କର ମେଡ଼ିକାଲ ଚେକଅପ୍ ସରିଯାଇଛି ଆଉ ସମସ୍ତେ ଫିଟ୍ ମଧ୍ୟ ଅଛନ୍ତି।
କେତେ ଦିନ?
ଏଇଟା 6 ଦିନର ଯାତ୍ରା।
ଆଚ୍ଛା, କୋଉଠୁ କୋଉଠି ଯିବେ ତାଙ୍କ?
ମାନେ ଆଜି ସ୍ପେଶାଲ ବସ୍ରେ ସେମାନେ ରାୟଗଡ଼ା ଯିବେ। ରାୟଗଡ଼ାରୁ କାଲି ସ୍ପେଶାଲ ଟ୍ରେନରେ ରାମେଶ୍ୱରମ ଆଉ ମଦୁରାଇ ଯିବେ।
ତାଙ୍କୁ ମ୍ୟାଡ଼ାମ ମେଡ଼ିକାଲ
ଫେସିଲିଟି ସେମାନଙ୍କ ପାଇଁ IRCTC ସବୁ ଫେସିଲିଟି କରିଛି ଟ୍ରେନରେ, ତ କିଛି ଅସୁବିଧା ନାହିଁ ସେମାନଙ୍କ ପାଇଁ। ମେଡ଼ିକାଲ ପାଇଁ ଡକ୍ଟର ଟିମ୍ ବି ଅଛନ୍ତି, ତାପରେ ଅନ୍ୟ ସୁବିଧା ମଧ୍ୟ ଟ୍ରେନରେ ଅଛି।
ତାଙ୍କ ସାଙ୍ଗରେ ଡକ୍ଟର ଟିମ୍ ଯାଉଛନ୍ତି?
ହଁ, ଡକ୍ଟର ଟିମ୍ ମଧ୍ୟ ଯାଉଛନ୍ତି ଟ୍ରେନରେ।
ପୁରା ଫେରିବା ପର୍ଯ୍ୟନ୍ତ?
ପୁରା ଫେରିବା ପର୍ଯ୍ୟନ୍ତ ରହିବେ ସେମାନେ। ଖାଇବା ପିଇବା କିଛି ବି ଅସୁବିଧା ହେବନି, ସବୁ ସୁବିଧାରେ ଯାଇକି ସୁବିଧାରେ ଆସିବେ।
ଆଚ୍ଛା, ଏଇଟା କେମିତି?
ରହିଛି 60ରୁ 75।
ବାସନ୍ତୀ ଦାସ।
କୋଉଠୁ ଆସିଥିଲେ?
ଶିମିଳିଗୁଡ଼ା, ଗୋପବନ୍ଧୁ ନଗର।
ଆଉ କ'ଣ ପାଇଁ ଆଜି କୁଆଡ଼େ ଯିବେ, କ'ଣ ପାଇଁ ଏଠି ଏକାଠି ହେଇଛନ୍ତି, କ'ଣ?
ଆମେ ଯିବୁ ରାମେଶ୍ୱର ତୀର୍ଥ କରିକିରି, ତୀର୍ଥ କରିବାକୁ ଯାଉଛୁ। କିନ୍ତୁ ଆମେ ଏଠି ଟେଷ୍ଟ ଫେଷ୍ଟ କଲୁ, ଔଷଧ ପତ୍ର ଧରିଲୁ, ଧରିକିରି ଏବେ ଯିବୁ। ଜଳଖିଆ ପତ୍ର କଲୁ, ରାୟଗଡ଼ା ଯିବୁ। ରାୟଗଡ଼ାରେ ତାପରେ ଟ୍ରେନ୍ ବସି ଆମେ ରାମେଶ୍ୱର ଯିବୁ।
କୋଉଠିକି ଯିବେ ଆପଣ? ତାପରେ ସେଠୁ କ'ଣ ସୁବିଧା କରାହେଇଛି, କିଛି କୁହାହେଇଛି ନା କହିନାହାନ୍ତି କିଛି?
ନାଇଁ, କୁହାହେଇନି ଆମକୁ, ଆମେ ଜାଣିନୁ କି କେତେ ଦିନ ଆସିବୁ ଆମେ ଜାଣିନୁ।
ହେଲେ ଖାଇବା ପିଇବା ଏଠି ଯୋଉ ହଁ, କୁହନ୍ତୁ।
ଏଇ ବୟସରେ ଆମକୁ ଯେଉଁ ନେଉଛନ୍ତି, ଆମକୁ ଟିକେ ଶ୍ରଦ୍ଧା ଲାଗୁଛି, ଆଗ୍ରହ ଲାଗୁଛି। କିନ୍ତୁ ଆମେ ଯାଇ ଦର୍ଶନ କରିକିରି ଆସିପାରୁଛୁ ବା ଖାଇବା ପିଇବା ଆମକୁ ସବୁ ସୁବିଧା କରିଛନ୍ତି ସରକାର ଆଉ।
ସବୁ ସୁବିଧା ଅଛି?
ହଁ।
ଆପଣଙ୍କ ଟେଷ୍ଟ ସରିଗଲାଣି?
ଟେଷ୍ଟ ସରିଲାଣି।
ଆପଣ ଓକେ ବୋଲି କହିଲେ, ପୁରା ଠିକ୍ ଯିବା ପାଇଁ ଠିକ୍ ଅଛି?
ହଁ। ଠିକ୍ ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି?
ଆଉ ମୁଁ ଖୁସି ଅଛି ବାହାରି।
ମୋ ନାଁ ଦେବରାଜ ବେହେରା।
କୋଉଠୁ ଆସିଥିଲେ?
ହଁ, ସୁନାବେଡ଼ା ମ୍ୟୁନିସିପାଲିଟି।
ଆଚ୍ଛା, ଆଜି କ'ଣ ପାଇଁ ସବୁ ଏକତ୍ରିତ ହେଇଛନ୍ତି, କ'ଣ ରହିଛି?
ଆଜି ଆମେ ସବୁ ବରିଷ୍ଠ ନାଗରିକଙ୍କୁ ନିମନ୍ତ୍ରଣ ଆମେ ସବୁ ନିଆ ହେଇଛି ଯେ ଆମେ ତୀର୍ଥଯାତ୍ରା ଯୋଜନାରେ ସାମିଲ ହେଇଛୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କହିଛନ୍ତି ରାୟଗଡ଼ା ଟ୍ରେନରେ ନେଇକରି ରାମେଶ୍ୱରମ, ମଦୁରାଇ ବୁଲେଇକିରି ଆଣିବା ପାଇଁ।
କେତେ ଦିନିଆ ଯାତ୍ରା ହେବ?
ଏଇଟା 6 ଦିନ।
କୋଉଠି କୋଉଠି ସବୁ ଯିବେ?
ସେଇଟା ତ ଆମକୁ କହିନାହାନ୍ତି।
ସେ କିଛି ମାନେ ସେମିତି କିଛି କହିନାହାନ୍ତି, କେବଳ କହିଛନ୍ତି ଯେ ରାୟଗଡ଼ାରୁ ଟ୍ରେନ୍ ବାହାରିବ, ସେ ରାମେଶ୍ୱରମ ପହଞ୍ଚିବ।
ସେଠି ଆଉ ଥରେ କୋଉଥିରେ ବୁଲା ହେଇଛି?
ସେସବୁ କିଛି ଆମକୁ କିଛି ଜଣେଇ ନାହାନ୍ତି।
ସେ ବିଷୟରେ କିଛି ଜଣେଇ ନାହାନ୍ତି?
ନା।
ଖାଲି କହିଛନ୍ତି ରାୟଗଡ଼ାରୁ ରାମେଶ୍ୱରମ ଯିବା ପାଇଁ?
ହଁ।
ଠିକ୍ ଅଛି।